ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ଅଡୁଆ। ହେମନ୍ତ ସୋରେନଙ୍କ ସହଯୋଗୀଙ୍କ ଘରେ ଇଡିର ଚଢ଼ାଉ। ମିଡିଆ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କ ରାଞ୍ଚିସ୍ଥିତ ଘର ସମେତ 12ଟି ସ୍ଥାନରେ ରେଡ୍। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 602 ନୂଆ ପଜିଟିଭ୍ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4440। ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ମିଳିବ ପିଇବା ପାଣି, ଉପକୃତ ହେବେ 80,000ରୁ ଅଧିକ ଚାଷୀ। 69ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 112ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଆସାମ ଗୋଲାଘାଟ ଜିଲ୍ଲା ଡେରଗାଁରେ ବଡ଼ ଧରଣର ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କାରେ 14 ମୃତ୍ୟୁ, 25ରୁ ଅଧିକ ଆହତ। ପିକନିକ୍ କରିବାକୁ ଯାଉଥିବା ବେଳେ ଘଟିଥିଲା ଅଘଟଣ। ସମଲେଶ୍ୱରୀ ମନ୍ଦିରକୁ ପାନ ଗୁଟକା ଉପରେ ଲାଗିବ କଟକଣା। ପାନ ଗୁଟକା ନେଇ କିମ୍ବା ଖାଇ ମନ୍ଦିରକୁ କରିପାରିବେ ନାହିଁ ପ୍ରବେଶ। ଖୁବ୍ ଶୀଘ୍ର ନିୟମ ଆଣିବାକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀବିଗ୍ରହଙ୍କର ଆରମ୍ଭ ହେବ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ଇଡିରେ ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଅରବିନ୍ଦ କେଜରିୱାଲ। କହିଲେ ଦିଆଯାଉଥିବା ନୋଟିସ୍ ବେଆଇନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ହୋଇଥିଲା ସମନ।